ଚାରିଟା ଯୁଗ, ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଶ୍ରୀମଦ ଭାଗବତମ କହନ୍ତି, କୃତେ ଧ୍ୟାୟତେ ବିଷ୍ଣୁ। ସତ୍ୟ ଯୁଗରେ ବିଷ୍ଣୁ ଆରାଧନା, ଭଗବତ ସମ୍ବନ୍ଧ ସ୍ଥାପନର ଉପାୟ କ'ଣ ଥିଲା ନା ଧ୍ୟାନମ। କୃତେ ଧ୍ୟାୟତେ ବିଷ୍ଣୁ। ଦ୍ୱାପରେ ତ୍ରେତୟାଙ୍ଗ ଯଜତେ ମଖେଇ। ତ୍ରେତୟା ଯୁଗରେ ଭଗବତ ସମ୍ବନ୍ଧ ସ୍ଥାପନର ଉପାୟ କ'ଣ ଥିଲା ନା ବିରାଟ ବଡ଼ ବଡ଼ ଯଜ୍ଞାନୁଷ୍ଠାନ, ଯେଉଁଥିରେ ରାଜାମାନେ ଦେବତାମାନଙ୍କୁ ନିମନ୍ତ୍ରଣ କରୁଥିଲେ। ଏମିତି କେହି କେହି ଯଜ୍ଞରେ ମଧ୍ୟ ସ୍ୱୟଂ ଭଗବାନ ବିଷ୍ଣୁ ଆସିକି ବସୁଥିଲେ ବୋଲି ପ୍ରମାଣ ଅଛି ଏବଂ ଜେନେରାଲ ପ୍ରଜାଙ୍କର ଆପେ କଲ୍ୟାଣ ହେଇଯାଉଥିଲା। କ୍ୟାପ୍ଟେନ ଯେହେତୁ ଠିକ୍ ଅଛି ଏବଂ ଜାହାଜ ଠିକ୍ ଅଛି ବୋଲି କହୁଛି, ବାକି ଲୋକ ତାସ ଖେଳିଲେ ଚଳିବ, ଜାହାଜ ସକାଳୁ ଯୋଉଠି ପହଞ୍ଚିବା କଥା ପହଞ୍ଚିବ, ସମସ୍ତେ ଭାବିବା ଦରକାର ନାହିଁ। ଯେହେତୁ ପ୍ରଧାନମନ୍ତ୍ରୀର ମୁଣ୍ଡ ଗୋଳମାଳ ହେଇଗଲା, ତେଣୁ ଇଣ୍ଡିଭିଜୁଆଲି ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ପାଖରୁ ଆରମ୍ଭ ହେଇଗଲା ଧର୍ମର କଥା। ଆଉ ରାଜାକୁ କହିଲେନି, ନହେଲେ ଭଗବତ ଗୀତା ଆମକୁ ଆଇନି। ପରିଷ୍କାର ଭାବରେ ଭଗବତ ଗୀତା ସିଦ୍ଧ କରିଦିଆଯାଇଛି, ସିଲ୍ ମାରି ଦିଆହେଇଛି। କାହାକୁ? ଇମಂ ପରମ୍ପରା ପ୍ରାପ୍ତମ ଏବଂ ରାଜର୍ଷୟ ବିଦୁ ସକାଳ ନେହ ମହତା ଯୋଗ ନଷ୍ଟ ପରଂ ତପ। ଅର୍ଜୁନ, ଏ ନଷ୍ଟ ହେଇଯିବା ଯୋଗୁଁ, ଏ ରାଜର୍ଷି ପରମ୍ପରା କ୍ଷୟ ହେଇଯିବା ଯୋଗୁଁ ସୂର୍ଯ୍ୟ କହିଲେ ମନୁଙ୍କୁ, ମନୁ କହିଲେ ଇକ୍ଷ୍ୱାକୁଙ୍କୁ, ଇକ୍ଷ୍ୱାକୁ କହିଲେ ରଘୁନାଥଙ୍କୁ, ଏହି ପରମ୍ପରା କ୍ରମରେ ଶ୍ରୀରାମଚନ୍ଦ୍ରଙ୍କ ବଂଶ ପର୍ଯ୍ୟନ୍ତ ଏହା ଗଡ଼ି ଆସିଲା। କାଳକ୍ରମେ ଏଇଟା ଗୋଟେ ଧୂଳି ଜାଗା, ପ୍ରପଞ୍ଚ ଜାଗା, ମଇଳା ଜାଗା। ଏଠି ଯେତେ କ୍ଲିନ୍ କରିକି ତୁମେ ଗୋଟେ କାଚ ଘର ଭିତରେ ବସ, 2 ଦିନ ପରେ ଆସିକି ଦେଖିବ ତୁମ ମୋର ହାତ ମାରିଦେଲା ବେଳକୁ ଧୂଳି ପଡ଼ିଯାଇଛି। ତେଣୁ ଇଏ ଜଡ଼ ସଂସାର ଭିତରକୁ ସ୍ୱୟଂ ଭଗବାନ ଆସନ୍ତୁ କି ଭଗବାନଙ୍କର ଭକ୍ତ ସାଧୁମାନେ ଆସନ୍ତୁ, ସେ କିଛି ନା କିଛି ଗୋଟେ କ୍ଲିନ୍ ବାର୍ତ୍ତା ଆମମାନଙ୍କୁ ବୁଝେଇ ଦେଇ ଯାଆନ୍ତି। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ସେଇ 200 ବର୍ଷ, 300 ବର୍ଷ ପରେ ଅଣ୍ଡାଳିବ ଚିଦାନନ୍ଦଙ୍କର ଆଶ୍ରମ ଭିତରେ ସବୁ ପଶିଯାଇଥିବ ନାନା କ୍ରିଟିକାଲ ଜିନିଷ। ଜଣେ ଗୃହସ୍ଥ ଲୋକ ଭକ୍ତି ବେଦାନ୍ତ ସ୍ୱାମୀ ସାରା ଜୀବନ, 22 ବର୍ଷ ବୟସରେ ତାଙ୍କର ଗୁରୁଦେବଙ୍କ ସହିତ ତାଙ୍କ ଦେଖା ହେଇଥିଲା ଏବଂ 59 ବର୍ଷ ବୟସରେ ଦୀର୍ଘ 39 ବର୍ଷ ଖଟିବା ପରେ ସେ ରେଡି ହେଲେ। ମାତ୍ର ତୃତୀୟ ସ୍କନ୍ଦ ପର୍ଯ୍ୟନ୍ତ ଭାଗବତ ବହି, 40ଟି ଭାରତୀୟ ମୁଦ୍ରା, ହଳେ କରତାଳ ଧରି ହେଡ୍ସ ଆବେରୀ ଆମେରିକା। ଚୋରି ହେଇଯାଇଛି, ତାଙ୍କ ବହି ଖଣ୍ଡ କିଏ ଚଢ଼େଇ ନେଇଛି, ତାଙ୍କୁ ମାଡ଼ ହେଇଛି, ଗାଳି ହେଇଛି। ତାରି ଭିତରେ କ'ଣ ଖାଇବେ ଫେର ନିରାମ କୋଉଠୁ ଆସିବ? ସେଠି ଶୁଦ୍ଧ ଆଳୁ ସିଦ୍ଧ କରି 2 ମାସ ପଡ଼ି ଖାଇ ପୁଣି ସେଇଭଳି ପରିସ୍ଥିତିରେ ଏତେ ଦୁଃଖ ସେ ସହିଛନ୍ତି। କାହିଁକି ନା ଏ ମନୁଷ୍ୟମାନଙ୍କୁ ପ୍ରକୃତ ଆତ୍ମଜ୍ଞାନ ସେ ଦେବାକୁ ଚାହୁଁଥିଲେ। ସେ କଳେ ବଳେ କୌଶଳେ ସଦାସର୍ବଦା ତାଙ୍କ ଜୀବନ ଭିତରେ ଚିନ୍ତା କରିଛନ୍ତି, କେମିତି ଭାବରେ ଆମେ ଆଉ ଗୋଟିଏ ଲୋକ ପାଖରେ ଏ କୃଷ୍ଣ କଥାକୁ ପହଞ୍ଚେଇ ଦେବା। ଲୋକମାନେ ଅଜ୍ଞାନତା ବଶତଃ ନାନା ପାପକର୍ମରେ ଛନ୍ଦି ପଡ଼ୁଛନ୍ତି, ଆଉ ପାପକର୍ମ କରିସାରିବା ପରେ ଅଜ୍ଞାନତା ନାଁରେ ରକ୍ଷା ମିଳେ ନା। ମୁଁ ଜାଣିନି ବୋଲି କହିଲେ ଆଉ ମର୍ଡର କେସରୁ ଖସିବାର ବାଟ ନାହିଁ। ହୁଏତ ଜଣେଇଦେଲେ ମାର କିଛି ପାପକର୍ମ କମିଯାଆନ୍ତା କି? ହୁଏତ ଗୋଟେ ଲୋକକୁ ହୋସକୁ ଘିନି ଆସିକି ପାପ କ'ଣ ପୁଣ୍ୟ କ'ଣ ବୁଝେଇ ଦେଲେ ଯଦି ତା ହୃଦୟରେ ବୁଝି ଯାଆନ୍ତା, ତା ତରଫରୁ ସେ ବିଚାର କରନ୍ତା ମୁଁ ମଦଟା ଛାଡ଼ିଦେବି, ତା ତରଫରୁ ସେ ବିଚାର କରନ୍ତା ମୁଁ ହତ୍ୟାଟା ଛାଡ଼ିଦେବି। ପ୍ରତ୍ୟେକ ଦିନ ଶାନ୍ତି କେମିତି ଆସିବ ଯୋଜନା ଚାଲିଛି। ତାପରେ ବି ସୁଦ୍ଧା ଆପଣମାନେ ଅନୁଭବ କରନ୍ତୁ, ଶାନ୍ତି ଆସୁଛି ନା ଉତ୍ପାତ ଆସୁଛି, ଶାନ୍ତି ବଢୁଛି ନା ଉତ୍ପାତ ବଢୁଛି, ପ୍ରଶ୍ନ ଉଠୁନି ଶାନ୍ତିର। କାହିଁକି ନା ଶାନ୍ତି ପ୍ରାପ୍ତିର ସୂତ୍ରକୁ ତୁମେ ଭଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଜ୍ଞାନ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଯାହା କହିଛନ୍ତି ତାକୁ ତୁମେ ଭୁଲି ଯାଇଛ, ତାକୁ ତୁମେ ଲୁଚେଇ ଦେଇଛ, ତାକୁ ତୁମେ ଦେଖାଉନା ଲୋକଙ୍କୁ। ଶାନ୍ତି କେମିତି ସମ୍ଭବ? କୋଠା ବାଟରେ, ଘର ଦ୍ୱାର ନୁହେଁ, ଟଙ୍କାରେ ନୁହେଁ, ବେପାରରେ ନୁହେଁ, ଜ୍ଞାନୀ ହେଲେ ନୁହେଁ, କୌଣସି ବାଟରେ ଶାନ୍ତି ମିଳିବନି। ଶାନ୍ତି ଗୋଟେ ବାଟରେ ମିଳିବ। ସ୍ୱୟଂ ଭଗବାନ କହୁଛନ୍ତି ମୁଁ ଶାନ୍ତି ଦେବା ଲୋକ, ମୋ ଅନ୍ତରରେ ଅଛି, ମୁଁ ଶାନ୍ତି ଦେବି, ମୁଁ ତମ ହୃଦୟକୁ ଶାନ୍ତ କରିଦେବି। ଜନକ ଘଟଣା, ଯେତେବେଳେ ପାଣ୍ଡବମାନେ କ'ଣ ବନବାସ କରୁଥିଲେ, ବନବାସ ତାଙ୍କୁ ପଠେଇ ଦିଆ ହେଇଥିଲା, ସେତେବେଳେ ଇଏ ହସ୍ତିନାରେ ଦୁର୍ଯ୍ୟୋଧନ, ଶକୁନି ଆଦି ବଡ଼ ଆନନ୍ଦ ଉତ୍ସବ କରୁଥାନ୍ତି। ଏହି ସମୟରେ 12,000 ଶିଷ୍ୟଙ୍କୁ ଧରି ଦୁର୍ବାସା ଋଷି ଆସିକି ପହଞ୍ଚିଲେ। ଦୁର୍ବାସା ଋଷି ବଡ଼ କଡ଼କ ଥିଲେ, ଭାରି କଡ଼ା ଋଷି ଥିଲେ, ପଦେ ପଦେ କଥାରେ ସେ ଅଭିଶାପ ପ୍ରଦାନ କରନ୍ତି। ଦୁର୍ଯ୍ୟୋଧନ ବିରକ୍ତ ହେଉଥାଏ ମାମୁଁ ଶକୁନି ଉପରେ, କ'ଣ ଗୋଟେ ଧନ ବୁଢ଼ା ବୟସ କେଉଁଠୁ ଆସିକି ପହଞ୍ଚିଲେ, ଏଙ୍କ ପାଇଁ ଧନ ଗୁଡ଼ା ନଷ୍ଟ କରି ବେକାର। ସେ ପାଣ୍ଡବମାନେ ଥିଲେ, ସେ ତାଙ୍କରି ବୁଦ୍ଧିର ବାଜ ଫାଜ ଯାହା ହେଉଥିଲା, ସେ ତ ଗଲେ ତାଙ୍କ ବାଟରେ ବାଜ ଗୁଡ଼ା ଶୁଭିଗଲା ଦୁର୍ବାସା। ଦୁର୍ବାସା କହିଲେ କ'ଣ ସେ ଦୁର୍ଯ୍ୟୋଧନ କ'ଣ କହୁଛି, ସେ ଅସନ୍ତୁଷ୍ଟ, ମୁଁ ପଳେଇବି। ତ ସାଙ୍ଗେ ସାଙ୍ଗେ ଶକୁନି ପ୍ଲାନ୍ ପକେଇଦେଲା, ନାଇଁ ଆଜ୍ଞା, ସେ ଆପଣଙ୍କ କଥା କହୁଥିଲା, ଆଉ ଆପଣଙ୍କ ବିଷୟରେ ଏଇଖିଣି ଚର୍ଚ୍ଚା ଚାଲିଥିଲା ଆଜ୍ଞା, ଆଉ ସେ କହୁଥିଲା ତା ଭାଇମାନେ ତ ଏଇରକମ ଗୋଟେ ପଶା ଖେଳରେ ହାରି ଯାଇକି ଆଜ୍ଞା ଜଙ୍ଗଲରେ ଅଛନ୍ତି, ଆଉ କହିଲା ମହାତ୍ମା ମାନେ ଆଜି ମୋ ଭାଇମାନେ ଯଦି ଥାନ୍ତେ ଆଜି ମହାତ୍ମାମାନଙ୍କୁ କୃପା ଲାଭ କରିଥାନ୍ତେ, ଆଉ ମହାତ୍ମାମାନଙ୍କୁ କ'ଣ ଆମେ ପଠେଇ ପାରିବା ନା ସେଠିକି, ତୁମେ ଯାଅ ତାଙ୍କୁ କୃପା କରିବା ପାଇଁ, ସେଟା କହିବା ଆମକୁ ଅସମୀଚୀନ ହେବ। ଶକୁନି ବାଗେଇ କହିଦେଲା କଥାକୁ। ସାଧୁ ଏକ ପୂଜା ଯାହା ମୁଣ୍ଡରେ ପଶିଲା, ଆରେ ଏମିତି କଥା, ପାଣ୍ଡବମାନେ ଜଙ୍ଗଲରେ ଅଛନ୍ତି, ଯାହା ହଉ ଆମର ପୂର୍ବ ଥର ମାନଙ୍କରେ ସେ ବହୁତ ସେବା କରିଛନ୍ତି, ଆମେ ଯେତେବେଳେ ତାଙ୍କ ଘରକୁ ଆସୁଛୁ, ଏ ଚାଲରେ ସବୁ ବାବାଜୀ ଚାଲ ଜଙ୍ଗଲରେ ତାଙ୍କୁ କୃପା କରିକି ଆସିବା। ତ କୃପା କରିକି ଆସିବ ନା ଅଭିଶାପ ଦେଇକି ଆସିବ? ଦୁର୍ଯ୍ୟୋଧନକୁ କହିଦେଲା ଶକୁନି, ବୁଝିଲ ପାଟି କରନା, ତୁ ଏଇକ୍ଷଣି ଭସ୍ମ ହେଇଥାନ୍ତୁ, ମୁଁ ମୁଡ଼ି ଦେଇଛି ସିଆଡ଼ିକି, ସେ ହାବେଳି ସିଆଡ଼ିକି ଯାଉ, ମନେ ପାଣ୍ଡବମାନେ ମରିବେ, ଆମକୁ ମାରତେ ପଡ଼ିବନି, ଆପେ ଋଷି ବାକ୍ୟରେ ମରିଯିବେ, କୋଉଠି ଏକ ଚର୍ଚ୍ଚା କରିବେ। ଆଉ ଦୁର୍ବାସା ଯୋଉ ଋଷି ଅଭିଶାପ ଦେବ।
ତାଙ୍କର ମାମୁଁ ଭଣଜା ଖୁସିରେ ପ୍ଲାନ୍ କଲେ। ଇଏ ଋଷିମାନେ ଯାଇକି ସେଠି ପହଞ୍ଚିଲା ବେଳକୁ ତାଙ୍କର କ'ଣ ଦ୍ରୌପଦୀଙ୍କୁ ମିଳିଥିଲା ଗୋଟେ ଅକ୍ଷୟ ପାତ୍ର, ଯେଉଁ ପାତ୍ରରେ ଦ୍ରୌପଦୀ ନ ଖାଇବା ପର୍ଯ୍ୟନ୍ତ ହଜାର ହଜାର ଲକ୍ଷ ଲକ୍ଷ ଲୋକ ଖାଇଲେ ବି ତା ଦେହରୁ ଅନ୍ନ ବାହାରିବ। କିନ୍ତୁ ସେଦିନ ଦ୍ରୌପଦୀ ବି ଖାଇସାରିଛନ୍ତି, ତେଣୁ ଆଉ ଜଣିଏ ଖାଇଲା ଭଳି ବି ତାକତ ନାହିଁ। 1200 ଶିଷ୍ୟଙ୍କୁ ଧରିକି ଦୁର୍ବାସା ଯାଇକି ପହଞ୍ଚିଛନ୍ତି। ମୁଁ ଗାଧେଇକି ଆସୁରେ, ଆଜି ପ୍ରସାଦ ପାଇବି ତମ ଘରେ। ଯୁଧିଷ୍ଠିର ମହାରାଜ କ'ଣ କହିବେ? ସାଧୁ ରାଜା ନା କହିବେ? ଯୁଧିଷ୍ଠିର ମହାରାଜଙ୍କ ପାଟିରୁ ତ ଏଟା ବାହାରିବନି। ଆଜ୍ଞା ଆଜ୍ଞା, ଆପଣ ଆସ କହିଦେଇକି ପାଞ୍ଚ ଭାଇକି ଡାକିକି, ଦ୍ରୌପଦୀକି ଡାକିକି ବସିକି କାନ୍ଦୁଛନ୍ତି। ସେ କାଠଗଡ଼ା ଭିତରେ, କାଠର ଯେଉଁ କୁଟିଆ ବାଗେଇଥିଲେ ତା ଭିତରେ କ'ଣ କରିବି? ଏଇ ସମୟରେ କୃଷ୍ଣ ଆସିକି ପହଞ୍ଚିଲେ। ଏଙ୍କର ସମସ୍ତଙ୍କର କାନ୍ଦ କାନ୍ଦ ମୁହଁ ଦେଖିକି ଇଏ ଗୋଟେ ଆତୁରା ଗୋଟେ ସାହସ ପାଇଗଲେ, ଯାହା ହଉ ଭଗବାନ ଆସିକି ଏଇ ସମୟରେ ପହଞ୍ଚିଗଲେ। ଭଗବାନ କହୁଛନ୍ତି, ସଖୀ, ତମେ କଥାବାର୍ତ୍ତା ପଛରେ କରିବ, ମୋତେ ଭାରି ଜୋରେ ଭୋକ ଲାଗିଲାଣି। ତୁମେ ଆଗେ ମୋ କଥା ବୁଝନି। ଇଏ ମଥାରେ ହାତ ଦେଲେ ଯେ ଆମେ ଯେଉଁ ବିପଦରେ ପଡ଼ିଛୁ ତତେ କହିବି ବୋଲି ଅପେକ୍ଷା କଲା, ତୁ କହିଲୁଣି ମୋ ଉପରେ ଆଉ ତୁ କ'ଣ ଖାଇବୁ? ଭଗବାନ କହିଲେ, ତମେ କ'ଣ ବିପଦ ମୁଁ ପଛରେ ବୁଝିବି, ମୋତେ ଆଗେ ଭୋକ ଲାଗିଲାଣି, ମୋ କଥା କ'ଣ? ନିଶ୍ଚୟ ମୋ ସଖୀ କିଛି ମୋ ପାଇଁ ରଖିଥିବ, ତମେ ଲୁଚେଇଛ ଗୋଟେ ଥଟ୍ଟାରେ କହୁଛ। ମୋ ସଖୀ ନିଶ୍ଚୟ ମୋ ପାଇଁ କିଛି ରଖିଥିବ। ଜବରଦସ୍ତି ଗଲେ, ହାଣ୍ଡିକି ବାହାର କଲେ। ସେ ହାଣ୍ଡିରେ ଟିକେ ଶାଗ ଆଉ ଗୋଟେ ଚାଉଳ ଲାଗିଥିଲା। ଗୋଟେ ଭାତ ଟିକେ ଶାଗ ଆଣି ଖାଇଲେ, ଓହ, ଏଡ଼େ ସୁନ୍ଦର ଖାଦ୍ୟ! ମୁଁ କହିନି ଜଙ୍ଗଲରେ ଏଗୁଡ଼ା ଖାଇବା ହଇରାଣ ହେଉଥିବେ, ତୁମେ ତ ଦିବ୍ୟ ଖାଦ୍ୟ ଖାଉଛ। ଖାଇଦେଇକି ତାଙ୍କ ଶାନ୍ତିରେ ଇଏ ପାଞ୍ଚ ଜଣ ଯାକ ତାଙ୍କ ଦୁଃଖ କହି ବି ପାରିଲେନି ଭଗବାନ ଯେ ଆମେ ଏଇରକମ ଅବସ୍ଥାରେ ପଡ଼ିଛୁ, ଋଷିମାନେ ଗାଧେଇକି ଆସିଲେ, ଆମ ଘରେ କିଛି ନାହିଁ, ଆମକୁ ଅଭିଶାପ ଦେଇକି ମାରିଦେବା ଛଡ଼ା ଆଉ କିଛି ଆମର ଉପାୟ ନାହିଁ। ଆଉ ଦୁର୍ବାସା ଯେଉଁ ଋଷି, ତାଙ୍କ ହାବୁଡ଼ରୁ ଖସିବାର ଉପାୟ ନାହିଁ। ଭଗବାନ କିନ୍ତୁ ସେ ବିଷୟରେ କିଛି ଶୁଣିଲେ ନାହିଁ, ବରଂ କହୁଥିବା ଅବସ୍ଥାରେ ଏଭଏଡ଼ କଲେ। କିନ୍ତୁ ଏଇ କାର୍ଯ୍ୟଟି କଲେ, ଯସ୍ମିନ୍ ତୁଷ୍ଟେ ସର୍ବଂ ତୁଷ୍ଟି। ଯେମିତି ଭଗବାନ ଶ୍ରୀକୃଷ୍ଣ ସନ୍ତୁଷ୍ଟ ହେଇକି ଶୋଇ ପଡ଼ିଛନ୍ତି, ସେ ବା ଆଜି ମାନେ ଗାଧେଇକି ଆସିକି ଯିଏ ଆଡ଼ି ଉପରେ ସବୁ ପୁଛିପାଛି ହେଉଥିଲେ, ତାଙ୍କ ପେଟ ସବୁ ପୁରି ଉଠିଲା, ଦେବତାମାନଙ୍କର ପେଟ ସବୁ ପୁରି ଉଠିଲା। ଆଉ ଢକାର ବାହାରିଲା, ଯେ କାଲିକା ଖାଦ୍ୟ ହଜମ ହେଇନି, ଆମେ ତାକୁ କହିଦେଇ ଆସିଲେ ଯେ ଖାଇବା, ଆଉ କ'ଣ ଯିବାର ସେଠିକି? ହଁ, ସବୁ ଶିଷ୍ୟ ଗୁରୁ ସବୁ ଚେଲା ସମସ୍ତେ ଡିସାଇଡ୍ କଲେ, ହେ ଆଉ କେବେ ଆସିବା, ପଳେଇ ଚାଲ। ଏଭଳି ପେଟରେ ଫେର ଯାଇକି ସେଠି କ'ଣ ସେ ଖାଇବାକୁ କରିଥିବ? ସେ ତ ଭାରି ଶ୍ରଦ୍ଧାଳୁ, ବହୁତ ଖାଦ୍ୟ ତାଙ୍କ ମୁଣ୍ଡରେ ଟିକିଏ ପଶୁନି ଯେ ସେ କି ଅବସ୍ଥାରେ ଅଛି। କିନ୍ତୁ ଯୁଧିଷ୍ଠିର ଭାରି ଶ୍ରଦ୍ଧାଳୁ, ସେ ଜାଣିଛନ୍ତି। ଯୁଧିଷ୍ଠିର ଯେତେବେଳେ ଆସେ ହସ୍ତିନାକୁ, ପୂର୍ବ ବର୍ଷମାନଙ୍କରେ ଯେତେବେଳେ ସେ ଆସିଛନ୍ତି, ଯୁଧିଷ୍ଠିର ବହୁତ ପ୍ରେମ ସେ ସେବା କରିଛନ୍ତି। ତେଣୁ ଆଜି ସିନା ତାଙ୍କ ଭାଇ ଭାଇ ଭିତରେ କ'ଣ ହେଇଛି ଗୋଟେ, ସେ ଜଙ୍ଗଲକୁ ପଳେଇଛି। ଆଉ ରଜା ଯୁଧିଷ୍ଠିର ରଜା, ତାର ଶ୍ରଦ୍ଧା ଅଛି, ସେ ନିଶ୍ଚୟ ସେବା କରିବ ଜୋର ସେ। ଆମର ତ ପେଟରେ ଆଉ କିଛି ପଶିଲା ଭଳିଆ ନାହିଁ, କାହିଁ ବେକାର ଯିବା, ପଳେଇ ଚାଲ, ଆଉ କେବେ ଦେବା। ଏ ଆମେ ଏ ଗୋଟେ ଦୂତ ପଠେଇଦେ, ଗୋଟେ ବାଜି ସୁକୁଟା ବାଜି ପଠେଇଦେଲେ, ଚାଲା କହିଦେବୁ। ସେ ଯାଇକି ଯୁଧିଷ୍ଠିରଙ୍କୁ କହିଦେଲା, ଆଜ୍ଞା ଗୁରୁଦେବ ମନା କଲେ, ସମସ୍ତଙ୍କ ପେଟ ପୁରିଗଲା, ସବୁ କିଏ କୁଆଡ଼େ ପଳେଇଲେ। ଯସ୍ମିନ୍ ତୁଷ୍ଟେ ସର୍ବଂ ତୁଷ୍ଟି। ଇଏ ଏକ ଅତି ସରଳ ଗଳ୍ପ ଭଳିଆ ଲାଗେ ଏ କଥା, କିନ୍ତୁ ୟା ପଛପଟରେ ଏକ କଂକ୍ରିଟ ବିଜ୍ଞାନ ଅଛି। ଆମେ ସମସ୍ତେ ନିଜେ ଖୁସି ହେବା ପାଇଁ ଚାହୁଁଛେ, ଯେଉଁଥିପାଇଁ ଦୁଃଖୀ ହେଇଯାଉଛେ। ଆମେ ଯଦି କୃଷ୍ଣଙ୍କର ସୁଖ ବିଧାନ କରିବା ପାଇଁ ଚାହାନ୍ତେ, ଆମ ସୁଖ ଜବରଦସ୍ତ। ବା କହିଲି, 5000 ଲୋକଙ୍କର ଖାଇବା ଯେଉଁଦିନ ମୁଁ ଆରେଞ୍ଜ କରୁଥାଏ, ହାଟରେ ସେ ସଉଦା କିଣୁଥାଏ, ସେଦିନ ଆଉ ମୋ କଥା ଭାବିବାର ନଥାଏ। ଯିଏ 1000 ଲୋକଙ୍କ ରହିବା ପାଇଁ ଗୋଟେ ଆଶ୍ରମଟେ ତିଆରି କରୁଛି, ସେ କୋଉଠି ରହିବ ତାର ଆଉ ଭାବିବା ଆବଶ୍ୟକ ନଥାଏ। ତା ନିଜ କର୍ମ ସେ ଆପେ ଆପେ ଭୁଲି ହେଇଯାଏ। ଦିବ୍ୟ କର୍ମରେ ଏ ପ୍ରକାରର ସେ ଆନନ୍ଦ ପାଏ, ଜଡ଼ କର୍ମକୁ ଛାଡ଼ିଦିଏ। ଆଉ ଏଟା ଗ୍ୟାରେଣ୍ଟେଡ୍ କଥା। ଆପଣ ଶାସ୍ତ୍ରରୁ, ନୀତି ନିୟମ ବିଚାର ଦୃଷ୍ଟିରୁ, ହୃଦୟରୁ ସବୁ ଜାଣି ସାରିଲା ପରେ ମଧ୍ୟ ଇଏ ଜଣେ ବଦମାସ ଲୋକ, ୟା ସାଙ୍ଗ ଛାଡ଼ିପାରିବେ ନାହିଁ। କାହିଁକି ନା ଆପଣ ତ ଆଉ ଗୋଟେ ଭଲ ଲୋକ ସାଙ୍ଗରେ ସାଙ୍ଗ ହେଇନାହାନ୍ତି। ମନର ସ୍ୱଭାବ ଏକ ଉନ୍ନତ ବନ୍ଧୁତା ପାଇଲେ ଅନୁନ୍ନତ ବନ୍ଧୁତାକୁ ଛାଡ଼ିଦିଏ। ଏଟା ମନର ନେଚର। ତେଣୁ ଜଣେ ଲୋକକୁ ଯଦି ତୁମେ ଖରାପ ଅଭ୍ୟାସ ଛଡ଼େଇବାକୁ ଚାହୁଁଥାଅ, ତାକୁ କିଛି ଭଲ ଅଭ୍ୟାସ କରେଇ ଦିଅ ନା,